ନମୋ ନମଃ। ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ର ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜି ଆମେ କାରଣ ବିଭକ୍ତି, କଠିନ ଶବ୍ଦ, ପ୍ରକୃତି ପ୍ରତ୍ୟୟମାନଙ୍କର ଅର୍ଥ ମଧ୍ୟ ଜାଣିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଆଶ୍ରମରେ ରହୁଥିବା ତପସ୍ୱିନୀମାନଙ୍କର ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ କିପରି ସର୍ବଦମନ ସିଂହ ଛୁଆଟିର ଦାନ୍ତ ଗଣିବା ପାଇଁ ଚେଷ୍ଟା କରୁଛନ୍ତି। ମୃତ୍ତିକା ମୟୂରଟି ନ ଦେବା ପର୍ଯ୍ୟନ୍ତ ସହିତ ସିଂହ ଶିଶୁଟି ସହିତ କ୍ରୀଡ଼ାରତ ରହିବେ ବୋଲି ତପସ୍ୱିନୀଙ୍କୁ କହୁଛନ୍ତି। ଏକାଙ୍କିକାର ଏହି ଅଂଶଟିରେ ଆମେ ଅଧ୍ୟୟନ କରିବା ସର୍ବଦମନକୁ ଦେଖିବା ପରେ ଦୁଷ୍ୟନ୍ତଙ୍କ ହୃଦୟରେ କିପରି ସର୍ବଦମନ ପ୍ରତି ଅହେତୁକ ବାତ୍ସଲ୍ୟତା ଉତ୍ପନ୍ନ ହୋଇଛି ଏବଂ ସର୍ବଦମନର ପରିଚୟ ଜାଣିବା ପାଇଁ କିପରି ଦୁଷ୍ୟନ୍ତ ଇଚ୍ଛା ପ୍ରକଟ କରିଛନ୍ତି। ତ ଆସ ଆଜି ଏହି ଏକାଙ୍କିକାର ଦ୍ୱିତୀୟ ଅଂଶଟି ଅଧ୍ୟୟନ କରିବା।
ରାଜା ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ।
ରାଜା ଦୁଷ୍ୟନ୍ତ ସର୍ବଦମନକୁ ଦେଖି କହୁଛନ୍ତି ଯେ ଏହି ଅବୁଝା ପିଲାଟି ମୋତେ ଭଲ ଲାଗୁଛି।
ତାପସୀ: ଭବତୁ, ନ ମାମୟं ଗଣୟତି। ପାର୍ଶ୍ୱମବଲୋକୟତି। କୋऽତ୍ର ଋଷିକୁମାରାଣାम्? ରାଜାनं ବିଲୋକ୍ୟ। ଭଦ୍ରମୁଖ, ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନଂ ବାଳମୃଗେନ୍ଦ୍ରम्।
କିଏ ଏଠାରେ ଅଛ? ପୁଣି ରାଜା ଦୁଷ୍ୟନ୍ତ ଆଡ଼କୁ ଚାହିଁ ତପସ୍ୱିନୀ କହୁଛି, ସୌମ୍ୟ, ତେବେ ଆସନ୍ତୁ। ଜୋରରେ ହାତ ମୁଠାରେ ଧରି କଷ୍ଟ ଦେଉଥିବା ସିଂହ ଛୁଆଟିକୁ ଆପଣ ମୁକୁଳାଇ ଦିଅନ୍ତୁ। ଅର୍ଥାତ୍ ସର୍ବଦମନ ଯେଉଁ ସିଂହ ଛୁଆଟିକୁ ହାତରେ ଜୋର କରି ଧରିଥିଲା, ସେହି ସିଂହ ଛୁଆଟିକୁ ମୁକୁଳାଇ ଦେବା ପାଇଁ ଏଠାରେ ତପସ୍ୱିନୀ ରାଜା ଦୁଷ୍ୟନ୍ତକୁ କହୁଛନ୍ତି।
ରାଜା ଉପଗମ୍ୟ ସସ୍ମିତମ୍, ଅୟି ଭୋ ମହର୍ଷି ପୁତ୍ର, କିମିତ୍ୟେବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ଆଚରସି?
ରାଜା ଦୁଷ୍ୟନ୍ତ ତପସ୍ୱିନୀଙ୍କ କଥା ଅନୁସାରେ ସର୍ବଦମନଙ୍କ ନିକଟକୁ ଯାଇ କହୁଛନ୍ତି, ହେ ଋଷିପୁତ୍ର, କାହିଁକି ଆଶ୍ରମର ନୀତି ବିରୁଦ୍ଧରେ କାର୍ଯ୍ୟ କରୁଛ? ଅର୍ଥାତ୍ ଆଶ୍ରମର ନିୟମ ଥାଏ ଯେ ଆଶ୍ରମରେ କୌଣସି ପ୍ରାଣୀମାନଙ୍କୁ ଆଶ୍ରମବାସୀମାନେ କଷ୍ଟ ଦେଇପାରିବେ ନାହିଁ, କଷ୍ଟ ଦେବେ ନାହିଁ। ଯେହେତୁ ସର୍ବଦମନ ଏହି ନିୟମକୁ ଭଙ୍ଗ କରୁଥିଲା, ତେଣୁକରି ରାଜା ତାକୁ କହିଲେ ଯେ ହେ ଋଷିପୁତ୍ର, କାହିଁକି ତୁମେ ଆଶ୍ରମର ନୀତିକୁ ଭାଙ୍ଗୁଛ?
ତାପସୀ: ଭଦ୍ରମୁଖ, ନ ଖଲ୍ୱୟଂ ଋଷିକୁମାରଃ।
ଯେହେତୁ ସର୍ବଦମନ ଋଷିପୁତ୍ର ନଥିଲେ, ତେଣୁକରି ତପସ୍ୱିନୀ ରାଜା ଦୁଷ୍ୟନ୍ତକୁ କହୁଛନ୍ତି, ମହାଶୟ, ଏ ଋଷିପୁତ୍ର ନୁହଁ।
ରାଜା ବାଳମୁପଲାଳୟନ୍, ନ ଚେନ ମୁନିକୁମାରः ଅୟମ୍। ଅଥ କୋସ୍ୟ ଗୋତ୍ର ପରିଚୟଃ?
କୁମାର ନୁହଁ, ତେବେ ଏହାର ବଂଶ ପରିଚୟ କ'ଣ?
ତାପସୀ: ପୁରୁବଂଶଃ।
ତପସ୍ୱିନୀ ଏହି ପ୍ରଶ୍ନର ଉତ୍ତରରେ ରାଜା ଦୁଷ୍ୟନ୍ତଙ୍କୁ କହୁଛି ଯେ ସର୍ବଦମନ ହେଉଛି ପୁରୁବଂଶଜ।
ରାଜା ଆତ୍ମଗତମ୍, କଥଂ ଏକାନ୍ୱୟ ମମ ପ୍ରକାଶಂ ନ ପୁନଃ ଆତ୍ମଗତ୍ୟା ମାନୁଷାଣାମିଦଂ ସ୍ଥାନଂ ପ୍ରାପ୍ତବ୍ୟମ୍।
ରାଜାଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି ଏବଂ ସେ ମନେ ମନେ ଚିନ୍ତା କରୁଛନ୍ତି କିପରି ମୋର ସମବଂଶୀୟ, ଅର୍ଥାତ୍ ରାଜା ଦୁଷ୍ୟନ୍ତ ମଧ୍ୟ ପୁରୁବଂଶର ହୋଇଥିବାରୁ ରାଜା ମନେ ମନେ ଚିନ୍ତା କରୁଛନ୍ତି ଯେ ସର୍ବଦମନ ମଧ୍ୟ କିପରି ପୁରୁବଂଶୀୟ ଅଟେ ଏବଂ ସେ ଆଶ୍ରମର ସେଇ ତପସ୍ୱିନୀଙ୍କୁ କହୁଛନ୍ତି ଯେ ମନୁଷ୍ୟମାନେ ତ ନିଜ ଇଚ୍ଛାରେ ଏହି ସ୍ଥାନକୁ ପାଇପାରିବେ ନାହିଁ, ଅର୍ଥାତ୍ ମନୁଷ୍ୟମାନେ ନିଜ ଇଚ୍ଛାରେ ସେଇ ଆଶ୍ରମକୁ ଆସିପାରିବେ ନାହିଁ।
ତାପସୀ: ଯଥା ଭଦ୍ରମୁଖୋ ଭଣତି। ଅପ୍ସରାଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋସ୍ତପୋବନେ ପ୍ରସୂତା।
ରାଜାଙ୍କୁ ଉତ୍ତର ଦେବାକୁ ଯାଇ ତପସ୍ୱିନୀଟି କହୁଛି, ମହାଶୟ, ଆପଣ ଯାହା କହିଲେ ସତ କହିଲେ। ୟାଙ୍କର ମା ଅର୍ଥାତ୍ ସର୍ବଦମନଙ୍କର ମା ଅପ୍ସରା ସହିତ ସମ୍ପର୍କିତ ଥିବାରୁ ଏହି ଦେବଗୁରୁଙ୍କର ତପୋବନରେ ଏମାନେ ରହିଛନ୍ତି।
ରାଜା ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ?
ରାଜା ତପସ୍ୱିନୀଙ୍କୁ ପୁଣି ଥରେ ପଚାରୁଛନ୍ତି ଯେ ତେବେ ସେହି ମହାଶୟ ଅର୍ଥାତ୍ ଶକୁନ୍ତଳା କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି?
ତାପସୀ: କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତୟିତୁं ଚିନ୍ତୟିଷ୍ୟତି?
ଉତ୍ତରରେ ତପସ୍ୱିନୀ କହୁଛି ଯେ ଧର୍ମପତ୍ନୀକୁ ତ୍ୟାଗ କରିଥିବା ସେହି ବ୍ୟକ୍ତିର ନାମ ଉଚ୍ଚାରଣ କରିବାକୁ ସେ ଚାହୁଁନାହିଁ।
ରାଜା ସ୍ୱଗତମ୍ ଇୟଂ କଥା ମାମେବ ଲକ୍ଷ୍ୟୀକରୋତି। ଯଦି ତାବଦସ୍ୟ ଶିଶୋର୍ମାତରं ନାମତଃ ପୃଚ୍ଛେୟମ୍ ଅଥବା ଅନାର୍ଯ୍ୟଃ ପରଦାର ବ୍ୟବହାରଃ।
ତପସ୍ୱିନୀର ଏଭଳି ଉତ୍ତର ଶୁଣି ପୁଣି ଥରେ ରାଜା ଦୁଷ୍ୟନ୍ତ ମନେ ମନେ ଚିନ୍ତା କରିବାକୁ ଲାଗିଲେ, ଉଦ୍ଦେଶ୍ୟ କରି କୁହାଯାଉଛି, ଅର୍ଥାତ୍ ଏ ସମସ୍ତ ଘଟଣା କୌଣସି ନା କୌଣସି କାରଣତଃ ମୋ ସହିତ ସମ୍ପର୍କିତ ହେଉଛି। ଯଦି ଏହିପରି, ତେବେ ଏହି ଶିଶୁର ମାଙ୍କର ନାମ ପଚାରିଯିବା ଉଚିତ। କିନ୍ତୁ ପରସ୍ତ୍ରୀ ଚର୍ଚ୍ଚା ଶିଷ୍ଟାଚାର ପରମ୍ପରାର ବିରୁଦ୍ଧ ହୋଇଥିବାରୁ, ଅନାର୍ଯ୍ୟ ହୋଇଥିବାରୁ ରାଜା ଦୁଷ୍ୟନ୍ତ ସେଇଭଳି ପ୍ରଶ୍ନ ପଚାରୁନାହାନ୍ତି। ପଦାର୍ଥ ଆତ୍ମଗତମ ମନେ ମନେ, ଆତ୍ମଗତ୍ୟା ନିଜ ଇଚ୍ଛା ଅନୁସାରେ, ପ୍ରସୂତା ପ୍ରସବ କରିଥିଲେ, ରାଜର୍ଷେ ରାଜର୍ଷିଙ୍କର, ଧର୍ମଦାର ଧର୍ମପତ୍ନୀ, ସଂକୀର୍ତ୍ତୟିତୁಂ ଉଚ୍ଚାରଣ କରିବାକୁ, ପରଦାର ପରସ୍ତ୍ରୀ ବା ଅନ୍ୟର ସ୍ତ୍ରୀ। ସନ୍ଧି ପ୍ରାପ୍ତବ୍ୟମ ପ୍ର ପ୍ଲସ୍ ଆପ୍ତବ୍ୟମ, ଦେବଗୁରୋସ୍ତପବନେ ଦେବଗୁରୋଃ ପ୍ଲସ୍ ତପବନେ, କିମ୍ ଆଖ୍ୟାସ୍ୟ କିମ୍ ପ୍ଲସ୍ ଆଖ୍ୟାସ୍ୟ, କସ୍ତସ୍ୟ କଃ ପ୍ଲସ୍ ତସ୍ୟ, ମାମେବ ମାಂ ପ୍ଲସ୍ ଏବ, ତାବଦସ୍ୟ ତାବତ୍ ପ୍ଲସ୍ ଅସ୍ୟ। କାରଣ ବିଭକ୍ତି ମନୁଷ୍ୟାଣಂ କୃତଯୋଗେ ଷଷ୍ଠୀ, ସ୍ଥାନମ୍ ଉକ୍ତେ କର୍ମଣି ପ୍ରଥମା, ସମ୍ବନ୍ଧେ ହେତୌ ତୃତୀୟା, ତପୋବନେ ଅଧିକରଣେ ସପ୍ତମୀ, ରାଜର୍ଷେ ଶେଷେ ଷଷ୍ଠୀ। ଏହି ଏକାଙ୍କିକା ଅଂଶଟିରେ ଥିବା ପରୀକ୍ଷା ଉପଯୋଗୀ କେତେକ ସମାସ ଶବ୍ଦ ହେଲା ମୁନି କୁମାରଃ, ମୁନେଃ କୁମାରଃ, ଷଷ୍ଠୀ ତତ୍ପୁରୁଷ ସମାସଃ। ରାଜର୍ଷେଃ ରାଜା ଚାସୌ ଋଷିଶ୍ଚେତି ତସ୍ୟ କର୍ମଧାରୟ ସମାସଃ। ଅପ୍ସର ସମ୍ବନ୍ଧେନ ଅପ୍ସରସହ ସମ୍ବନ୍ଧଃ ତେନ ଷଷ୍ଠୀ ତତ୍ପୁରୁଷ ସମାସଃ। ଆତ୍ମଗତ୍ୟା ଆତ୍ମନଃ ଗତିଃ ତୟା ଷଷ୍ଠୀ ତତ୍ପୁରୁଷ ସମାସ। ଏକାନ୍ୱୟଃ ଏକଃ ଅନ୍ୱୟଃ ଏକାନ୍ୱୟଃ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ସ୍ଥାନಂ ସ୍ଥା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ଗତ୍ୟା ଗମ୍ ଧାତୁ ତିନ୍ ପ୍ରତ୍ୟୟ, ପ୍ରାପ୍ତବ୍ୟମ ପ୍ର ଉପସର୍ଗ ଆପ ଧାତୁ ତବ୍ୟ ପ୍ରତ୍ୟୟ, ପ୍ରସୂତା ପ୍ର ଉପସର୍ଗ ସୁଧାତୁ ତପ୍ରତ୍ୟୟ ପ୍ଲସ୍ ଟାପ୍ ପ୍ରତ୍ୟୟ ପ୍ରସୂତା। ତ୍ୟାଗଃ ତ୍ୟଜ ଧାତୁ ପ୍ଲସ୍ ଘ ପ୍ରତ୍ୟୟ ତ୍ୟାଗଃ। ଏହି ଦ୍ୱିତୀୟ ପାଠ୍ୟାଂଶରେ ଆଲୋଚନା କରାଯାଇଥିବା ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, କଠିନ ଶବ୍ଦମାନଙ୍କର ଅର୍ଥ ବ୍ୟତୀତ ଅନ୍ୟ କୌଣସି ଶବ୍ଦର ଅର୍ଥ କିମ୍ବା ସମାସ କିମ୍ବା ପ୍ରକୃତି ପ୍ରତ୍ୟୟ କିମ୍ବା ସନ୍ଧି ରୂପ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାନ୍ତୁ। ସମସ୍ୟାର ସମାଧାନ ନିଶ୍ଚିତ ରୂପରେ କରିବୁ। ଆଶା ଆମର ଏଇ ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।